ଶ୍ରେଣୀ ଗୃହ ଅଭାବ, ଅଫିସ ଓ ଗୋଦାମ ଗୃହରେ ପିଲା ପଢୁଛନ୍ତି ପାଠ। ଦଶପଲ୍ଲା ସହରର ଛାତି ଉପରେ ଥିବା ଗୋବିନ୍ଦ ଚନ୍ଦ୍ର ସରକାରୀ ପ୍ରାଥମିକ ବିଦ୍ୟାଳୟର ଦୟନୀୟ ଚିତ୍ର ବେଶ୍ ବାରି ହୋଇପଡ଼ୁଛି। 1904 ମସିହାରୁ ପ୍ରତିଷ୍ଠିତ ଉକ୍ତ ବିଦ୍ୟାଳୟ ଅନେକ ମେଧାବୀ ଛାତ୍ରଙ୍କୁ ଉଚ୍ଚ ପଦବୀରେ ଅବସ୍ଥାପିତ କରି ବେଶ୍ ସୁନାମ ଅର୍ଜନ କରିପାରିଛି। ମାତ୍ର ବିଦ୍ୟାଳୟଟିର ସାମ୍ପ୍ରତିକ ବିକଳ ଚିତ୍ର ଶିକ୍ଷା ବିଭାଗର ବଡ଼ବାବୁମାନଙ୍କର ଦୃଷ୍ଟି ଆଢ଼ୁଆଳରେ କିଭଳି ରହିଯାଇଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବେ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 93 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ପଞ୍ଚମ ଶ୍ରେଣୀର ପିଲାଙ୍କ ପାଇଁ ଅଫିସ୍ ଓ ଗୋଦାମ ଗୃହକୁ ମିଶାଇ ତିନୋଟି ଗୃହ ରହିଛି, ଯାହାରି ମଧ୍ୟରେ ଗୋଟିଏ କୋଠରୀରେ ଦୁଇଟି ଶ୍ରେଣୀର ପିଲା ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟ ଗୃହଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ବଡ଼ ଦୁଃଖ ଆଉ ପରିତାପର ବିଷୟ, ପାଞ୍ଚଟି ଶ୍ରେଣୀର ପିଲାଙ୍କ ପାଇଁ ପ୍ରଧାନ ଶିକ୍ଷକଙ୍କ ସମେତ ତିନି ଜଣ ଶିକ୍ଷାଦାନ କରୁଛନ୍ତି। ଏଭଳି ଦୟନୀୟ ଅବସ୍ଥା ସ୍ମାର୍ଟ ସ୍କୁଲ ପରିକଳ୍ପନା ସମୟରେ ଦେଖିଲେ ଶିକ୍ଷା ବ୍ୟବସ୍ଥାର ଉପହାସ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ଖାଲି ସେତିକି ନୁହେଁ, ଦରଦାମ ବୃଦ୍ଧି ହୁ ହୁ ହୋଇ ବଢ଼ୁଥିବା ବେଳେ ପିଲାଙ୍କ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ପରିମାଣ ସରକାର ବୃଦ୍ଧି କରୁନଥିବାରୁ 6 ଟଙ୍କାର ଘୋଡ଼ାକୁ 9 ଟଙ୍କାର ଦାନା ନ୍ୟାୟରେ ବାଧ୍ୟ ବାଧ୍ୟକତାରେ ଯେଣେ ତେଣେ ପ୍ରକାରର ମଧ୍ୟାହ୍ନ ଭୋଜନ ଦେଇ ପିଲାଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ୁଛି। ଶିକ୍ଷା ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ନିମନ୍ତେ ସାଧାରଣରେ ଦାବି ହେଉଛି। ଦଶପଲ୍ଲାରୁ ଶ୍ରୀଧର ସାହୁଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।